ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟର ପନିରର ରେସିପି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ନା ତ ଆମେ ଏଥିରେ କାଜୁ, କ୍ରିମ୍ କିଛିର ବି ବ୍ୟବହାର କରିବାନି, କିନ୍ତୁ ଇଏ ବହୁତ ହି ଟେଷ୍ଟି ବନିବ। ବିଲକୁଲ ଆମେ ଯେମିତି ରେଷ୍ଟୁରାଣ୍ଟରେ ମଟର ପନିର ଅର୍ଡ଼ର କରିଥାନ୍ତି, ତାଠୁ ବି ଆହୁରି ଟେଷ୍ଟି ବନିବ ଆଉ ବହୁତ ଜଲ୍ଦି ଏ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମଟର ପନିର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ପନିରକୁ ନେଇ ନେଇଛି ଆଉ ପନିରର ସାଇଜେସ୍ ମୁଁ ଟିକେ ବଡ଼ ସାଇଜ୍ରେ ନେଇଛି। ତ ଏବେ ମୁଁ ଏମିତି ପନିରର ୟୁଜ୍ କରିବିନି, ତ ପନିରକୁ ମୁଁ ଟିକେ ଏଠି ଫ୍ରାଏ କରିନେବି ଆଗେ। ତ ତା ପାଇଁ ମୁଁ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ବଟର। ଆପଣ ଏଠି ଘିଅର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ବଟର ଦେଲେ ଆମର ପନିର ଯେଉଁ ଭାଜି ସାରିଲା ପରେ ତା'ର କ୍ରଞ୍ଚିନେସ୍ ଆଉ ଫ୍ଲେଭର ବହୁତ ହି ଭଲ ଆସିଥାଏ। ତ ବଟର ଦେଇକି ଟିକେ ମୁଁ ମିକ୍ସ କରିନେଉଛି ଆଉ ଏବେ ଏଥିରେ ଏଡ଼୍ କରିଦେଉଛି ଆମର ପନିର ଗୁଡ଼ିକ। ପନିରକୁ ଦେଇକି ଆମର ପନିରକୁ ଗୋଟେ ସାଇଡ଼୍ ଟିକେ ସମୟ ଆମେ ଭାଜି ନେବା। ବେଶୀ ଭାଜିବେନି, ଜଷ୍ଟ ଟିକେ ଗୋଲ୍ଡେନ୍ ହେଇଯିବା ପର୍ଯ୍ୟନ୍ତ ଆମେ ପନିରକୁ ଭାଜିବା। ଏଇପଟେ ଦେଖନ୍ତୁ, ପନିର ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ୟାଠୁ ଅଧିକ ଆଦୌ ଭାଜିବେନି। ତ ଗୋଟେ ପଟ ହେଇଗଲା ପରେ ଆର ପଟ ଟିକେ ମଧ୍ୟ ଆମେ ଏମିତି ଟିକେ ଭାଜି ନେବା। ସବୁ ପନିର ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ପନିରକୁ ଏଇଠି ଟିକେ ଉଷୁମ ପାଣିରେ ରଖିନେଇଛି, ଯାହାଦ୍ୱାରା ଭାଜି ସାରିଲା ପରେ ପନିର ଟିକେ ଆମର ଚିଉଡ଼ା ମାନେ ଟାଣ ହେଇଯାଇଥାଏ। ତ ଉଷୁମ ପାଣିରେ ଦେଲେ କ'ଣ ହେବ ନା, ଦେଖନ୍ତୁ, ବିଲକୁଲ ଏମିତି ସଫ୍ଟ ହେଇକି ରହିବ ପନିର, ଆଦୌ ଟାଣ ହେବନି। ତ ଉଷୁମ ପାଣିରେ ଟିକେ ନେଇ ନିଅନ୍ତୁ। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ ଟିକେ ତେଲ ରହିଯାଇଛି, ତ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ଗୋଟେ ପିଆଜକୁ ଏମିତି ରଫଲି କାଟିକି ନେଇ ନେଇଛି। ପିଆଜକୁ ବେଶୀ ପତଳା କରିକି କାଟିବା କିଛି ଆବଶ୍ୟକ ନାହିଁ। ତ ପିଆଜକୁ ଦେଇ ସାରିଲା ପରେ ଆମେ ଏବେ ପିଆଜକୁ ଟିକେ ସମୟ ଭାଜି ନେବା। ଜଷ୍ଟ ପିଆଜ ଟିକେ ଆମର ନରମ ହେଲା ପର୍ଯ୍ୟନ୍ତ ଭାଜିବେ, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ବିଲକୁଲ କରିବେନି। ଏବେ ଏଥିରେ ମୁଁ ଦେଇଦେଉଛି 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ 10ରୁ 12 କୁଲା ରସୁଣ। ଏସବୁକୁ ଦେଇକି ଆମେ ଟିକେ ଭଲ ଭାବରେ ପିଆଜ ସହିତ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 2ଟା ଟମାଟୋ। ଏମିତି ମୁଁ ରଫଲି କାଟିକି ନେଇ ନେଇଛି ଆଉ ଚେଷ୍ଟା କରନ୍ତୁ ଏମିତି ଲାଲ ଟମାଟର ବ୍ୟବହାର କରିବା ପାଇଁ, ଯାହାଦ୍ୱାରା ଗ୍ରେଭିର କଲର୍ ବହୁତ ହି ଭଲ ଆସିବ। ତ ଟମାଟୋକୁ ଦେଇକି ଆମେ ଟିକେ ମିକ୍ସ କରିଦେବା ଆଉ ଟମାଟୋ ଜଲ୍ଦି ସିଝିଯାଉ, ତ ତା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଦେଇକି ଆମେ ଭଲ ଭାବରେ ଟମାଟୋକୁ ମିକ୍ସ କରିଦେବା ଆଉ ଟମାଟୋକୁ କଭର ବନ୍ଦ କରିକି ଟିକେ ଭଲ ଭାବରେ ସିଝେଇ ନେବା। ତ ଏପଟେ ଦେଖନ୍ତୁ, ଆମର ଟମାଟୋ ବିଲକୁଲ ବଢ଼ିଆ ସେ ସିଝି ସାରିଛି। ଆପଣଙ୍କୁ ଦେଖାଇ ଦେଉଛି କଭର ଖୋଲିକି, ଦେଖନ୍ତୁ। ବାସ୍, ଆଉ ବେଶୀ ସିଝେଇବେନି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ସବୁ ମିକ୍ସଚରକୁ ଏବେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଏସବୁ ମିକ୍ସଚରକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବିଲକୁଲ ଫାଇନ୍ ପେଷ୍ଟ ଗୋଟେ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତାର ଗୋଟେ ପେଷ୍ଟ ରେଡ଼ି କରିନେଇଛି। ବିଲକୁଲ ଏମିତିକା ଫାଇନ୍ ପେଷ୍ଟ ଆମକୁ ରେଡ଼ି କରିବାର ଅଛି। ତ ଏବେ ଚାଲନ୍ତୁ, ଆମେ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି 2 ବଡ଼ ଚାମଚ ତେଲ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ବଟର। ଆପଣ ଏହାକୁ କେବଳ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ବଟର ଦେଲେ ୟାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ତ ବଟର ଆମର ଟିକେ ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା ଆମର ଗ୍ରେଭିର କଲର୍ ବହୁତ ହି ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଏଠି ସ୍ଲୋ କରିଦିଅନ୍ତୁ ଆଉ ଆମର କାଶ୍ମୀର ଲଙ୍କାଗୁଣ୍ଡକୁ ଟିକେ ଆମେ ଏଥିରେ ମିକ୍ସ କରିଦେବା। ଆଉ ଲଙ୍କାଗୁଣ୍ଡ ଦେଲା ମାତ୍ରକେ ଆମେ ଯେଉଁ ମିକ୍ସଚର୍ ଟିକେ ବନେଇକି ରଖିଥିଲେ, ପିଆଜ, ଟମାଟୋ, ଅଦା ରସୁଣର, ସେ ସବୁ ମିକ୍ସଚରକୁ ଏଇଠି ଆଡ଼୍ କରିଦେବା। ଭଲ ଭାବରେ ଆମେ ମିକ୍ସ କରିନେବା। ମସଲା ଆମର ଏଇଠି ବିଲକୁଲ ବଢ଼ିଆ ସେ ମିକ୍ସ ହେଇସାରିଛି, ଦେଖିପାରୁଥିବେ। ତ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ବହୁତ ଟିକେ ଗୋଟେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ଟମାଟୋ ସିଝେଇଲା ବେଳେ ମଧ୍ୟ ଦେଇଛନ୍ତି, ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଏସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାକୁ ଭଲସେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ରିଲିଜ୍ ନ ହେଇଯାଇଛି ଆଉ ମସଲା କ୍ୱାଣ୍ଟିଟିରେ ଅଧା ନ ହେଇଯାଇଛି। ତ ତା ପାଇଁ ମୁଁ ଏଠି କଭର ବନ୍ଦ କରିକି ମସଲାକୁ ଭଲ ଭାବରେ କଷି ନେଉଛି।
ଏଇପଟେ ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସେ ହେଇସାରିଛି। ଆମର ତେଲ ବି ମସଲା ରିଲିଜ୍ କରିସାରିଛି, ତ ମସଲା ବି କେତେ କମ୍ ହେଇସାରିଛି। ତ ଏବେ ଆମର ମସଲା ହେଇସାରିଛି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ମଟର। ମୁଁ ଏଠି ଫ୍ରେଶ୍ ମଟରର ବ୍ୟବହାର କରୁଛି। ତ ମୁଁ ମଟରକୁ ଟିକେ ସିଝେଇକି ପ୍ରଥମେ ନେଇ ନେଇଛି। ଆପଣ ଯଦି ଫ୍ରୋଜନ୍ର ବ୍ୟବହାର କରିବେ, ତ ଏମିତି ଆଡ଼୍ କରିଦିଅନ୍ତୁ। ତ ଏବେ ମୁଁ ଏଥିରେ ସବୁ ମଟରକୁ ଆଡ଼୍ କରିଦେଉଛି। ମଟରକୁ ଆଡ଼୍ କରିସାରିଲା ପରେ ଆମେ ମଟରକୁ ଭଲ ଭାବରେ ଆମର ମସଲା ସହିତ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ମଟରକୁ ଟିକେ କଷି ନେବା। ତ ମଟର ଏଇଠି ଆମର କଷି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଆମର ପନିର କ୍ୟୁବ୍ସ ଗୁଡ଼ିକ, ଆମେ ଯେଉଁଆକୁ ଫ୍ରାଏ କରିକି ଟିକେ ରଖିନେଇଥିଲେ। ସବୁ ପନିରକୁ ଦେଇକି ଆମେ ଏମିତି ଟିକେ ହାଲକା ଭାବରେ ସବୁ ପନିରକୁ ଆମର ମସଲା ସହିତ ଗୋଳେଇ ନେବା। ବେଶୀ ପ୍ରେସର ଲଗେଇବେନି, ନହେଲେ ପନିର ଆମର ବହୁତ ହି ଜ୍ୟାଦା ସଫ୍ଟ ଅଛି, ତ ପନିର ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହୁଛି। ତ ଏମିତି ହାଲକା ଭାବରେ ତାକୁ ମିକ୍ସ କରିନିଅନ୍ତୁ। ଗୋଟେ ମିନିଟ୍ ପାଇଁ ଏମିତି ଧୀରେ ଧୀରେ କରିକି ମିକ୍ସ କରିନିଅନ୍ତୁ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ପାଉଡ଼ର ମସଲା। ଗୋଟେ ଚାମଚ ଗରମ ମସଲା ନେଇଛି ଆଉ ଗୋଟେ ଚାମଚ ଏଠି ନେଇଯାଉଛି ଆମ ଧନିଆ ପାଉଡ଼ର, ଆଉ କିଛି ନେଇଯାଉଛି କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି। ଏଇସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଇପଟେ ଦେଖନ୍ତୁ, ଆମର ଭଲ ଭାବରେ ପନିର ଗୁଡ଼ିକ ହେଇସାରିଛି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ପାଣି। ପାଣି ବହୁତ ହି କମ୍ ଦିଅନ୍ତୁ, କାହିଁକିନା ଇଏ ଟିକେ ଗ୍ରେଭି ରହିଲେ ଭଲ ଲାଗେ। ବେଶୀ ପାଣି ବିଲକୁଲ ଦେବେନି। ତ ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ 1ରୁ 2 ମିନିଟ୍ ପାଇଁ ଆମେ କଭର ବନ୍ଦ କରିକି ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ବଢ଼ିଆ ସେ ଫୁଟି ସାରିଛି, ଆମର ତେଲ ବି ଉପରକୁ ଆସି ସାରିଛି। ଦେଖନ୍ତୁ, ବଢ଼ିଆ ସେ ଆମର ମଟର ପନିର ଏବେ ହେଇସାରିଛି। ତ ତାକୁ ଟିକେ ଏବେ ମିକ୍ସ କରିଦେବା। ଆମର ଏବେ ମଟର ପନିର ବିଲକୁଲ ହେଇକି ରେଡ଼ି ହେଇସାରିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ ଆମର ମଟର ପନିର ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିସାରିଛି। ଦେଖିପାରୁଥିବେ, ବହୁତ ହି କଲରଫୁଲ୍ ଆଉ ଟେଷ୍ଟି ଦେଖାଯାଉଛି। ଆପଣ ଏକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.